ଗୋପାଳ, ଗୋପାଳ, ଏ ନାପୁଡ଼ି ବୋହୂ। ଆରେ ମୋ କଥା ଟିକେ ଶୁଣୁ।
ଜେଜେ, କଣ କହିବା କଥା କୁହ।
ଏ ନାପୁଡ଼ି ବୋହୂ, ଆଜି କି ଉଷା କି ଏତେ ଜିନିଷ ପତ୍ର ସଜବାଜ କରି ରଖିଛୁ?
ଜେଜେ, ଆଜି କୋ ଓଷା ବାର ନୁହଁ।
ଆଉ?
ଆଜି ହଉଛି ଆମର ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ।
କଣ କଣ?
Marriage anniversary.
ଆମେ ଭେସେଲି ବେ, ସେଇଟା କଣ ରେ?
ମାନେ ତମ ନାତି ଆଉ ମୋର ପ୍ରଥମ ବିବାହ ବାର୍ଷିକୀ।
ଓ ହୋ ହୋ।
ତମେ ତ ପୁରୁଣା କାଳିଆ ମଣିଷ, ସେସବୁ କଥା ତମେ ବୁଝିପାରିବନି। ବାହାଘର ତାରିଖକୁ ମନେ ରଖିବା ପାଇଁ କେକ୍ କଟାଯିବ, ସାଙ୍ଗସାଥି ବନ୍ଧୁବାନ୍ଧବ ଗହଳିରେ ସେଲିବ୍ରେସନ ହବ।
ଆଚ୍ଛା, ସେ ଟୋକା ଦିଟା କୁଆଡେ ଗଲେ କି?
ଯିବେ ଆଉ କୁଆଡେ, ତମ ବଡ ନାତି କଲେଜରୁ ଫେରୁଥିବେ। ଅନ୍ତର 4 ଦିନ ହେଲା ଗାଁ ଚକରେ ରଖିଛନ୍ତି। ମୁଁ ସବୁ ରେଡି କରି ରଖିଛି। ସନ୍ଧ୍ୟା ପୂର୍ବରୁ ଦି ଭାଇ ଘରକୁ ଫେରି ଆସିଲେ ଆମ ବିବାହ ବାର୍ଷିକୀ ପାଳନ।
ନା, ଆଗ ଆସିଲେ କାନ ଧରି ଆଣ୍ଠେଇବି, ବହେ ପିଟିବି, ତାପରେ ଯାଇ ଯୋଉ କଥା।
ଜେଜେ!
ଇରେ ହେ, ସେ କଣ ଭାବିଛନ୍ତି କି ସେମାନେ? ଆଜି ଯଦି ଏତେ ବଡ ଦିନ, ସେ ଦି ଜଣ ଘରେ ରହିବା କଥା। କଣ ଜଣେ ଚାକିରି ବାହାନାରେ କଲେଜ ଯାଇଛି, ଆଉ ଜଣେ କଣ ନା ଗାଁ ସାରା ବୁଲି କୀର୍ତ୍ତନ କରୁଛି।
ଜେଜେ!
ଏଇଠି ବସିଲି, କେତେବେଳେ ଆସିବା କଥା ଆସନ୍ତୁ।
ଜେଜେ!
ଏ, ଏ, ଏ ଢେକିକି କାଠ ମରିଛନ୍ତି।
ଜେଜେ!
ଆରେ ଲାଜ କଣ? ମୁଁ ବାଜି ଆସେ। ହଁ, ଲାଜ। ଇଏ ହଉଛି ଆମ ଘର ଆଉ ଇଏ ହଉଛନ୍ତି ମୋ ଭାଉଜ।
ନମସ୍କାର।
ଘୁରା ଘୁରା ଗାଡ଼ି ଘୁରା ପହଞ୍ଚ।
ଆଉ ଏ ମହାଶୟ ହଉଛନ୍ତି ଏ ଘରର ହର୍ତ୍ତାକର୍ତ୍ତା ଦୈବ ବିଧାତା, ମାନେ ଆମ ଦି ଭାଇଙ୍କର ଜେଜେ, ଏ ଘରର ଜିଅନ୍ତା ଠାକୁର।
ଜେଜେ, ଜେଜେ, ନମସ୍କାର।
ଭାଉଜ, ମତେ ଲାଗୁଛି ରାଗଟା ପୁରା ପଞ୍ଚମକୁ ଚଢି ହେଇଛି ଆଉ। ଜେଜେ, ଜେଜେ, ହ୍ୟାଲୋ ଜେଜେ, କଣ ହେଇଛି ତମକୁ? ଜେଜେ, ଉଠ ବା। କଣ ହେଇଛି? ଚା ପିଇଛନ୍ତି? ଜେଜେ, ଯାହାକୁ ଦେଖୁନ, ସିଏ ହଉଛନ୍ତି ମୋ ନୂଆ ସାଙ୍ଗ ମାନବ।
ସେଇଠି ଛିଡ଼ା ହ। ହଇରେ ଇସିରା, ତୋ ମନରେ କଣ ଅଛି କହିଲୁ?
କୋଉ କଥା?
ଏ ମାକୁଡ଼ି ବୁଢାଟାକୁ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଓ ଜେଜେ, ପୁଣି ସେ ପୁରୁଣା କେସରେ।
ଶଳା, ପାଠ ସାଠ ତ କିଛି ପାରିଲୁନି ନା, ମୂର୍ଖ ହେଇ ବୁଲିଲୁ, ଗାଁରେ ରାଜନୀତି କଲୁ, ବାର କରି ଆଣି ଘରେ ପୁରେ।
ଜେଜେ, କାହିଁକି ତାଙ୍କ ଉପରେ ଏମିତି ଚିଡଚିଡ ହଉଛ କହିଲ? ପିଲା ଲୋକ, ସମୟ ଆସିଲେ ବଡ଼ ସୁଧୁରି ଯିବେ।
କଣ ହେଇଛି? ଇଏ ପିଲା ଲୋକ ଏଇ କ୍ଷୀର ପିଉଛି।
ମତେ ସେଇଠି ରାସ୍ତା
ସେ 25 ବର୍ଷର ଟୋକା ହେଲାନି।
ନା।
କୋଉ ଦିନ ସେ ସୁଧୁରିବ? କାଲି ସକାଳୁ ଘରୁ ଯାଇଛି, ଆଜି ସନ୍ଧ୍ୟାବେଳକୁ ଘରକୁ ଫେରିବ।
ହଁ, ମୁଁ କଣ କରିବି ଯେ?
ରାସ୍ତା କେପଟେ?
ଆରେ, ଗାଁରେ ପରା ଅଷ୍ଟପ୍ରହରୀ ଚାଲିଥିଲା।
କି ଅଷ୍ଟପ୍ରହରୀ ମତେ ଦେଖାଉଛୁ ବେ ଶଳା? କି ଅଷ୍ଟପ୍ରହରୀ ତୁ ମତେ ଦେଖାଉଛୁ? ବେ, କା ଝିଅର ବାହାଘର ହବ, କୋଉ ପୋଖରୀରୁ ଜଳ ସଫା ହବ, ଏସବୁ କରିବାକୁ ତୁ କଣ ଠିକ